ରାସ୍ତା ଗୋଟିଏ ହେଲେ ଏହାକୁ ନେଇ ଦୁଇ ବିଭାଗ ମୁହାଁମୁହିଁ। ଗୋଟିଏ ରାସ୍ତାକୁ ନିଜର ବୋଲି ଦାବି କରୁଛନ୍ତି ଉଭୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପୂର୍ତ୍ତ ବିଭାଗ। କେବଳ ଦାବି କରୁନାହାନ୍ତି, ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ଡାକି ଠିକାଦାର ନିଯୁକ୍ତି କରିଦେଇଛନ୍ତି। ଭଦ୍ରକ ଧାମନଗର ପଳିକିରି ରାସ୍ତା ପାଇଁ ଏମିତି ବିବାଦ ଉପୁଜିଛି।
ରାସ୍ତା ପାଇଁ ମୁହାଁମୁହିଁ ହୋଇଛନ୍ତି ଦୁଇ ବିଭାଗ। ଇଏ ହେଉଛି ଭଦ୍ରକ ଧାମନଗର ପଳିକିରି ରାସ୍ତା। କାମ ଜୋରସୋର ଚାଲିଛି, କୌଣସି ସୂଚନା ଫଳକ ନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗ ଠିକାଦାର ଲଗେଇ କାମ କରୁଛି। ତେବେ କେତେ ଟଙ୍କାର ଏ କାମ ସେ ବିଷୟରେ ସୂଚନା ଦେବାକୁ ନାରାଜ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ। କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ତେବେ ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗର ହୋଇଥିବା ବେଳେ ପୂର୍ତ୍ତ ବିଭାଗ କେମିତି ଟେଣ୍ଡର ଡାକିଲା ବୋଲି ଓଲଟା ପ୍ରଶ୍ନ ଆମକୁ କରିଥିଲେ।
ସେ ରୋଡଟା ଆପଣଙ୍କର ଆରଏନବିକୁ ହ୍ୟାଣ୍ଡ ଓଭର କରାଯାଏ, କିନ୍ତୁ ଆରଏନବି ଟେଣ୍ଡର କରିଦେବା।
ସେଟା ମୁଁ ଜାଣିଛି। ଆରଏନବି କଥା ମୁଁ କାହିଁ ଜାଣିବି? ଆପଣ କହୁଛନ୍ତି ନା ମୁଁ ଜାଣିଛି ଆରଏନବି ଟେଣ୍ଡର ଅଛି ବୋଲି। ଆମ ନଲେଜ କିଛି ନାହିଁ।
ସାର୍, ମେଣ୍ଟେନାନ୍ସ ପାଇଁ କୌଣସି ସୂଚନା ଫଳକ ମାରିବାର ନିୟମ ନାହିଁ?
ନା।
ମେଣ୍ଟେନାନ୍ସ ପାଇଁ କେତେ ଟଙ୍କାର କାମ କିନ୍ତୁ ସୂଚନା ଫଳକ ମରାଯିବାର ଚାନ୍ସ ନାହିଁ, କିଏ କାମ କରୁଛି, କ'ଣ କରୁଛି କିଛି।
ଅଛି,
ଭଦ୍ରକ ପୂର୍ତ୍ତ ବିଭାଗ ବି ରାସ୍ତା ଉପରେ ନିଜର ହକ୍ ଜାହିର କରିଛି। ଧାମନଗର ଏନ୍ଏସି ରାସ୍ତା ହସ୍ତାନ୍ତର କରିଛି ବୋଲି କହିଛି ପୂର୍ତ୍ତ ବିଭାଗ। ସେଥିପାଇଁ ପୂର୍ତ୍ତ ବିଭାଗ 2.5 କୋଟି ଟଙ୍କାର ଟେଣ୍ଡର ଡାକି ଠିକାଦାର ଫାଇନାଲ କରିଛି।
କହିଲେ ସେମାନେ ମେଣ୍ଟେନ୍ କରନ୍ତୁ, କିନ୍ତୁ ଆମେ ଯାହା ସେମାନେ ମେଣ୍ଟେନ୍ କରିଥିବେ, ଧରନ୍ତୁ ଆମର ଟେଣ୍ଡରରେ ଯଦି ତାଙ୍କ ମେଣ୍ଟେନାନ୍ସର କିଛି ଥିବ, we shall delete it.
ଭାଗ୍ୟରେ ଥିଲେ ଭଦ୍ରକ, ଇଏ ହେଉଛି ଭଦ୍ରକ। ଏଠି ବିଭାଗ ବିଭାଗ ଭିତରେ ସମନ୍ୱୟ ରହେନି, କାହିଁକି ନା ଏଠି ଗୋଟିଏ ରାସ୍ତାକୁ ଦୁଇ ଦୁଇଟି ବିଭାଗ କହୁଛନ୍ତି ତାଙ୍କ ରାସ୍ତା ବୋଲି। ଗ୍ରାମ୍ୟ ଉନ୍ନୟନ ବିଭାଗର ଠିକାଦାର ରାସ୍ତା ନିର୍ମାଣ କରୁଥିବା ବେଳେ ପୂର୍ତ୍ତ ବିଭାଗର ଠିକାଦାର ଯାଇ ପହଞ୍ଚି ଯାଇଛନ୍ତି କାମ ଆରମ୍ଭ କରିବାକୁ। ଆଉ ଏ ବିଷୟରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ କହନ୍ତି ରାସ୍ତା ତାଙ୍କର, ସେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିନାହାନ୍ତି। ଆଉ ପୂର୍ତ୍ତ ବିଭାଗର ଯନ୍ତ୍ରୀ କହୁଛନ୍ତି ସେ ରାସ୍ତା ତାଙ୍କୁ ଏନ୍ଏସି ହସ୍ତାନ୍ତର କରିଛି। ତେବେ ରାସ୍ତା ଯାହାର ହେଉନା କାହିଁକି, ଏଠି ତେଲିଆ ମୁଣ୍ଡରେ ତେଲ। ଗୋଟିଏ ରାସ୍ତା ପାଇଁ କୋଟି କୋଟି ଟଙ୍କା ଆସି ଦୁଇଟି ବିଭାଗ ଉପରେ ମହଜୁଦ ହୋଇକି ପଡ଼ି ରହିଛି। ଧାମନଗରରୁ ଅଜୟ ପଣ୍ଡାଙ୍କ ସହ ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।